ନମସ୍କାର, ଜଷ୍ଟଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ରାକ୍ଷୀ କିଣିବାକୁ ଯିବା ଆଗେ, ତାପରେ କାଲି ଆଜି ରାକ୍ଷୀ କିଣିକି ଯିବା, ତାପରେ ଦିନସାରା କ'ଣ ହେଉଛି କାଲିର ଦେଖିବା ଆଉ କ'ଣ। ଏଠି ଆଗରେ ଗୋଟେ ରାକ୍ଷୀ ଦୋକାନ ଅଛି, ସେଠିକି ଯିବା ନା ସେପଟରେ ଆମେ ବଜାର ଭିତରକୁ ସେପଟକୁ ପଳେଇବା ଆଉ ନହେଲେ ଦେଖିଦିଅ, ତାପରେ ଯିବା। ଆଉ ଏଠିକି କ'ଣ ଗଲଣି? ହଉ ଯାଅ ଦେଖ ଆଗେ ତା ଭିତରେ। ବହୁତ ସାରା ରାକ୍ଷୀ ରଖିଛନ୍ତି। କ'ଣ ହେଲା? ହଁ, ଭଲ ଦେଖାଯାଉଛି। ରାକ୍ଷୀ କିଣା ହେଉଛି ଆମର ନା, ବିଭିନ୍ନ ପ୍ରକାର ରାକ୍ଷୀ ସବୁ ରଖିଛନ୍ତି। ଦୁଇଟା ରାକ୍ଷୀ ଆଣିଲୁ, ରାକ୍ଷୀ ଦୁଇଟା ନେଲୁ, ଅଧା ପଇସା ଦେଇ ପଳେଇ।
ଗେଲୁ, ନିକି ଦିଦିଆ, କ'ଣ ଦି ଜଣ ପଳେଇ ଆସିଛ ସକାଳୁ ସକାଳୁ ରାକ୍ଷୀ ବାନ୍ଧିବାକୁ? ଆଲୋ ଆଲୋ, ମୋ ଗେଲୁ କେତେ ବେଶ ହେଇଛି ନିକି ଦିଦି ଆମର। ନମସ୍କାର, ଜୟଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କ'ଣ ସବୁ ଥାଳିରେ ଆଣିଛୁ? ଓ ରସଗୋଲା, ରାକ୍ଷୀ, ଫୁଲ, ଚାଉଳ, ହଳଦୀ ଆଉ ଦୀପ। ହଁ, ଓ ଆଉ ଗୋଟେ ରାକ୍ଷୀ ବାନ୍ଧା। କୋଉ ରାକ୍ଷୀଟା ତୁ ଆଣିଛୁ ବା?
ମୁଁ ଏଇ ରାକ୍ଷୀ।
ଓ, ସୁନ୍ଦର ହେଇଛି। ଆଉ ଦେ ଦେ ଦେ, ପିନ୍ଧ ପିନ୍ଧ।
ହାତ ଦେଖା, ହାତ।
ବାଁ ହାତ, ଡାହାଣ ହାତ ଦେଖା ଦିଦି।
ନା, ହାତ।
ଇଲୋ, ଇଏ ନାନା ଫେର ଦେଖ ବା, ଦେଖଉଛି କ'ଣ। ବାନ୍ଧ ବାନ୍ଧ, ଧୀରେ ସ୍ଥିରେ ବାନ୍ଧ। କ'ଣ ହେଲା ନା ନାଇଁ ଧନୁରୀ? ହଁ, ହଉ, ସେମିତି ଥାଉ, ମୁଁ ତାକୁ ଇଏ କରିବି। ତୁ ଛୋଟ ଛୁଆ, ବାନ୍ଧି ପାରୁନି। ହଉ ଥାଉ। ବାନ୍ଧି ପାରିବୁ? ଦେଖିଏ କେମିତି ବାନ୍ଧୁଛି। ହଁ ବା, ବାନ୍ଧୁଛି ଆମ ଝିଅ। ଆଉ ତୋ ମୁହଁ ଟିକେ ଦେଖେଇଲୁ ଗେଲୁରି। ଆଜି ପୁରା ସୁନ୍ଦର ହେଇ।
ଆଜି ପୁରା ପର୍ପଲ ପର୍ପଲ।
ପର୍ପଲ। ହଉ ଦେ ଦେ, ମିଠା ଖୋଇଦେ ନବୁ।
ତୁ ଏନା କର।
ଇଲୋ ମୋ ସୁନ୍ଦରୀ ଦେଖ। ଆଉ ଆଜି ତୋର କ'ଣ ଗିଫ୍ଟ ଆଣିଥିଲୁ, ଦଉନୁ? ଏ ଖାଲି ଚକୋଲେଟ୍ ଖାଇବ, ତାର ଫେଭରେଟ୍ ଚକୋଲେଟ୍। ହଉ ନିକି ଦିଦି, ଆସ, ତମେ ରାକ୍ଷୀ ବାନ୍ଧ।
ମୁଁ କେମିତି କଲି ଆଗ ସିନ୍ଦୁର।
ଆଗକୁ ନବେ ସେ ଇଏଟାକୁ ଆଗକୁ।
ଏଇ ଚନ୍ଦନ ଲଗା, ଲଗା ଲଗା।
ଓହୋ, ନିକି ଦିଦି ଆମର ଲଗେଇବେ, ସେ ଯାହା ଜାଣିଛନ୍ତି କରନ୍ତୁ।
ତାପରେ ଫୁଲ ପକା ଟିକେ ନେ, ଫୁଲ ପକା, ରାକ୍ଷୀ ବାନ୍ଧ। ଏଇ ଦୀପ ବୁଲା, ଦୀପ ବୁଲା, ଦୀପ ବୁଲେଇନି।
ତୋ ପାଇଁ ଗୋଟେ ଜିନିଷ ଆଣିଛି, ଜାଣିଛୁ କ'ଣ? ଦେଖ, ଗୋଟେ ବଢ଼ିଆ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ତୋର ଏଇଟା। ମନପସନ୍ଦ ନା? ଦେଖିଲି ଦେଖିଲି, ତା ଭିତରେ ବା ଲାଇଟ୍ ଜଳୁଥିବ। ଦେଖିନି ଦେଖିନି, ମୁଁ ଦେଖିକି ଆଣିଛି ଯେ। ଦେଖେ ଦେଖେ ଗେଲିରି, ଲାଇଟ୍ ଜଳୁଛି, ଦେଖିଲି ଦେଖିଲି ଦେଖିଲି, ଧୀରେ। ଖାଲି ତା ମୁହଁ ଚିକି ଚିକି କରୁଛି।
ଆଉ ଗୋଟେ।
ଆଉ ହେଇଗଲା ତୋର ଆଉ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଆଉ ନା। ହଁ, ଏଇଟା ନାନା ବାଛିକି ଆଣିଛି ତୋ ପାଇଁ, ହେଲା? ହଁ, ନାନା ବାଛିକି ଆଣିଛି।
କେତେବେଳେ ଆସିଲେ?
କେତେବେଳେ ଆସିଲି ଆଉ ନେଇ ଆସିଲି। ଆଉ ନାନାର ମୋର ଯାଉଥିଲୁ ସେପଟେ ସ୍କୁଲକୁ, ନାନା କହିଲା ଚାଲେ ଗେଲି ପାଇଁ ଗୋଟେ କ'ଣ ଗିଫ୍ଟ ନେବା, ଆଉ ଆମେ ବାଛିକି ନେଇ ଆସିଲୁ। ବଢ଼ିଆ ଦେଖାଯାଉଛି।
ସେ ମତେ ଠକିକି ଗୋଟେ ଚକୋଲେଟ ଜରି ମତେ ଦେଇଦେଲା ଏଇ ନାନା।
ଠକିକି ତୋତେ ଚକୋଲେଟ୍ ଜରି ଦେଇଦେଲା?
ନାନା।
ହଁ ହଉ।
ଗାମୁଛା ପିନ୍ଧି କଣ?
ଆସ ସାର୍, ବସ ଏଇଠି ସାର୍, ବସ।
ମୀନ ସାର୍ ଆଇଲେ।
ଆଉ ଟିକେ ଦେ।
ଏଇଟା ଡାଲି ବଢ଼ା ହେଲା ନା?
ପରିବା ଫରିବା ଖାଇକି ମୋଟା।
ଗୋଟେ କ୍ଷୀରି ପାଏସ ଆସିଛି ନାଇଁ?
କ୍ଷୀରି ଆଇଛି, ଖଟା ଏକ୍ସଟ୍ରା ଦିଟା ହେଇଛି, ଖଟା ହେଇଛି ହେଲା, ମହୁର ବି ଦିଟା ହେଇଛି।
ଏଇଟା କୋଉ ମନ୍ଦିରରୁ?
ଅଭଡ଼ା ବାଗିଆ ସେଠି ଦଉଛି।
ହୁଁ?
ଅଭଡ଼ା ଆଜ୍ଞା ଦଉଛି।
ହଁ।
ଆଁ? କୋଉଠି ସେଟା?
ଏଇ ଜାଗମରାରେ ବା।
ଜାଗମରାରେ ଯୋଉ ଜଗନ୍ନାଥ ମନ୍ଦିର ଅଛନ୍ତି ନାଇଁ?
ପଡ଼ିଆ ପାଖରେ ଯୋଉ ମନ୍ଦିରଟା।
ହଁ।
ସେ ଏମିତି ଦେବ ଜାଣିନଥିଲି, କିନ୍ତୁ ମୁଁ ଜାଣିଛି ସେଠି ପଡୁଛି।
ମହୁର ଦିଟା ହେଇଛି, ମହୁର ଅଧିକା ତ ବେସର ଟିକେ କମ ଅଛି। ଆଉ ଡାଲି ସବୁ ଖାଏ।
ଡାଲି।
ଡାଲିଟା ଅଛି।
ବଢ଼ା ହଉଛି।
ଏ ଚିକି ଖାଇବୁ?
ଚିକି ଖାଏନା, ସେ ଖାଏ।
ମୁଢ଼ି ଏତେ ବଡ଼ ମୁଢ଼ି ଏଇ ମୁଗ ମୁଢ଼ି। କ୍ଷୀରିଟା ଏପଟୁ ଆଇଛି।
ସବୁ ଜବରଦସ୍ତ ବଢ଼ା ବଢ଼ି ଚାଲିଛି। ଗଲେ କ'ଣ ଖାଉଛୁ? ତୋ ସାଙ୍ଗ ଆସିଛି। ହଉ।
ଆଉ କେତେଟାରେ ବାହାରୁଛି?
12ଟା ଭିତରେ ଆସିବ।
12ଟା ଭିତରେ। କୋଉଠି ସେଇଠି ତିଆରି ହଉଛି ତ?
ହଁ, ସେଇଟା।
ମାନେ ଏତେ ଆଇଟମ ବଢ଼ା ଚାଲିଛି ସେତେବେଳଠାରୁ ନା?
ଭଲ କଥା। ଠିକ ଅଛି, ଡାଲି ଫାଲି ବଢ଼ିଆ ଅଛି। ଏଇ ପୋଟଳଟା ଏଠୁ ଆଣିଛି।
କ୍ଷୀରି ଖାଇଦଉନୁ।
ପୋଟଳଟା ଏଇଠୁ ଆଣିଛି।
କ୍ଷୀରି ଟିକେ ଖାଇଦିଅ।
ପୋଟଳଟା କୋଉଟା?
ଏଇ।
ଆଉ ଏଠି କ୍ଷୀରି ପୁରା।
ହୁଁ।
ରାଗ ଲାଗୁନି।
ମାନେ ଆସେମ୍ବଲିଡ ଭୋଜନ ଆଜି ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ଅଣା ହେଇଛି ନାଇଁ?
କୋଉଟା ରାଗ ଲାଗୁଛି ବେସର ମହୁର କଣ?
ବଢ଼ିଆ ଲାଗିଲା, ଭଲ ଲାଗିଲା।
ନିଖିର ଦହି ଦରକାର।
ଖଟା ବା ଦିଟା ଆଣିଛି ମୁଁ।
ତଳେ ବସିକି ଖାଉଛନ୍ତି। ଆଉ ଠାକୁରଙ୍କ ଭୋଗ ତ ତା ଦେହରେ କିଛି ଟେଷ୍ଟ କଥା ପଚାରିବା କଥା ନୁହଁ, ଯାହାହେଲେ ବି ସବୁ ଜିନିଷ ଟେଷ୍ଟ।
ପଚାରିବା କଥା ଆଜିକାଲି ଯୋଉ ହେଲାଣି ନା।
କେମିତି ହେଇଛି ଟେଷ୍ଟଟା? ଟେଷ୍ଟଟା କେମିତି ହେଇଛି?
ହଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଇସ୍କନ ଭଳିଆ ନୁହଁ, ଭଲ ହେଇଛି।
ଭଲ ହେଇଛି। ଆଉ ଏଇଟା ଅଣା ହେଇଥିଲା କ'ଣ ଜାଗମରା ଜଗନ୍ନାଥ ମନ୍ଦିର ପଟୁ। ଆଉ ଗେଲି କେମିତି ଲାଗୁଛି? ଗେଲି ଲାଇକ୍। ଟିକେ ଦହି ଲାଗିଲା।
ଦହି କଣ? ଦହି ଦହି କଣ? ସେ ମିଠା ଥିଲା କି ନିଆଁ ବୁଲିବନି।
ଆ ଦେହରେ ଫେରେ ମିଠା ବି ଅଛି।
ହଁ, ମିଠା ଅଛି।
ଦୀପର ପାଏସ ଲାଗିଲା। ଗେଲି କ'ଣ ଉଠୁନି କି? ଗେଲି କ'ଣ ଚାଖି ଚାଖୁ ଖାଉଛି?
ମୋତେ ମହୁର ଲାଗିବ। ଏଇଟା ନୁହଁ। ଏଇଟା ନୁହଁ। ନାଇଁ ନାଇଁ, ପାକ ତ ନାହିଁ।
ଶାଗ ମହୁର ସେଇଟା। ଏଇ ମିଠା ଆସିଲା, ମିଠା ଆସିଲା, ମିଠା ଆସିଲା।
ମିଠା ଆସିଲା, ମିଠା ଆସିଲା ଗେଲି, ମିଠା ଆସିଲା।
କଖାରୁ ଖଟା କରିଛନ୍ତି।
ଖାଇବୁ ରିୟା? ନିକି, ତୁ ଖାଇବୁ? ଖାଇବୁ ମିଠା?
ପନିର କିଏ ଖାଇବ? ଜାନି ପନିର ଖାଇବ ନା? ତୁ ପନିର ଖାଇବୁ? ପନିର ଖାଇବୁ?
ଆଉ ମିଠା ଲାଗିଲା। ଏ ବଡ଼ ବଡ଼ ମିଠା ହେଇଛି ଆଉ।
ହେ। ନାଲିଆ ଦେଇଥାନ୍ତା।
ହଉ, ଆଉ ଖାଇବାଟା କେମିତି ଥିଲା?
ଗୋଟେ ଭୁରି ଭୋଜନ ହେଲା ଆଉ ପୁରା ପେଟ ଫୁଲ ଆଉ।
ଆଉ ସବୁ କେଉଁଠୁ କେଉଁଠୁ ଆଣିଥିଲ? ସେ ଗୋଟେ ଆଣିଥିଲ ଜଗନ୍ନାଥ ମନ୍ଦିରରୁ, ଜାଗମରରୁ, ଆଉ ସବୁ ଆଣିଥିଲ। ପୋଟଳଟା ଆଣିଥିଲ କେଉଁଠି? ଶିରିପୁରରୁ?
ପୋଟଳ କ୍ଷୀରିଟା ସେଇ ଶିରିପୁର ପାଖରେ ଆସିଥିଲା।
କ'ଣ ସେଇଟା ମନ୍ଦିର ନା ହୋଟେଲ? ମନ୍ଦିର। ଆଉ ବଡ଼ ରସଗୋଲାଟା?
ରସଗୋଲା ତ ଏଇଠୁ ଆଇଛି।
ଏଇଠୁ। ଆଉ ଭଲ ଲାଗିଲା ନାଇଁ? ହଉ ହେଲା, ଆଉ ଖାଅ। ଗେଲି, କେମିତି ଲାଗିଛି? ଲାଜ ଲାଗୁଛି ତାକୁ। ଆମେ ଶିରିପୁରରେ ଆସି ପହଞ୍ଚିଗଲୁ। ଏଠି ସବୁ ଅଛି ଛୋଲେ ଭଟୁରେ, ମସଲା ଦୋସା, ଆଳୁ ପରଠା, ପ୍ଲେନ୍ ଦୋସା, ସବୁ ଜିନିଷ ଅଛି। ଆମେ କ'ଣ ନେବା?
ଆମେ ଛୋଲେ ଭଟୁରେ।
ଛୋଲେ ଭଟୁରେ ନେବା। ସମସ୍ତେ ଛୋଲେ ଭଟୁରେ ନେବା। ଦୁଇଟା ଦୁଇଟା ନେବା। ଦୁଇଟା ଛୋଲେ ଭଟୁରେ, ଗୋଟେ ଆଉ ହଁ, ଦୁଇଟା ଛୋଲେ ଭଟୁରେ ଆଉ ଗୋଟେ ଆଳୁ ପରଠା ନେଇଯିବା। ତିନିଟା। ଆମେ ଦୁଇ ଜଣ ଖାଇବା ଆଳୁ ପରଠା ଆଉ ଛୋଲେ ଭଟୁରେ, ସିଏ ଗୋଟେ ଛୋଲେ ଭଟୁରେ ଖାଇବା, ଆଉ କ'ଣ ନୁହଁ? ହଉ।
ଆଉ ଆମକୁ ଦୁଇଟା ଛୋଲେ ଭଟୁରେ ଦବ, ଆଉ ଗୋଟେ ପ୍ଲେଟ୍ ଏଇ ଯୋଉ ଆଳୁ।
ଜିତି ତ ଛୋଲେ ଭଟୁରେ ଆସିଗଲା। ହଉ ଖା, ଖାଇକି କହ କେମିତି ଲାଗୁଛି? ଭଲ ଲାଗୁଛି? ମନ ଖୁସି ହେଲା ତ ଏଥର? ହଉ ହଉ, ବସିକି ଖାଉଥା, ଆମେ ଯାଉଛୁ ଖାଇବୁ ସେପଟରେ। ଗରମ ଅଛି କି? ସେଟା କ'ଣ ପିଆଜ? ହଉ ହଉ, ଖା ଖା। ଆମର ସେପଟରେ ଆଇଲାଣି, ଆମେ ଯାଉଛୁ ଖାଇବୁ ସେପଟରେ। ଆମର ଆସିନି ଏତେବେଳେ ଯାକେ କି? ସେ ଦଉଛନ୍ତି ଆମକୁ। ହଁ, ସେଇଠି ସେ ଦଉଛନ୍ତି ଆମକୁ। ଆଉ ଦେ ଆମ। ହଁ, ଆମର ଆସିଲା, ଆମର ଆସିଲା, ନେ। ହଉ ଖା, ଖାଇକି କହ କେମିତି ଲାଗୁଛି। ସିଏ ସେପଟରେ ଖାଉଛି, ତୁ ଏପଟରେ ଖାଉଛୁ। ଆଉ କେମିତି ଲାଗୁଛି? ଚଳିବ? ଭଲ ହେଇଛି? ହଉ ଖାଅ। ଆଉ ହଁ, ଆମେ ଆଉ କ'ଣ ଅର୍ଡ଼ର କରିଥିଲେ? ଆଳୁ ପରଟା।
ଆଳୁ ପରଟା।
ହଉ, ସେ ଦଉଛନ୍ତି ଆଳୁ ପରଟା କରିକି। ଆଉ ଆଳୁ ପରଟା ନେଇଯିବା ନହେଲେ।
ଖାଇଦିଅ ଆଉ। କହୁନ, ପ୍ୟାକିଂ କରିଦେବେ।
ଭାଇ, ଆମର ଆଳୁ ପରଟା ପ୍ୟାକିଂ କରିଦିଅ।
ଆଳୁ ପରଟା କରିଦେବ।
ପ୍ୟାକିଂ କରିଦିଅ।
ନେଇ ଆସ, କରିସାରିଲେଣି, ନେଇ ଆସ, ଖାଇଦବା ପଳେଇବା।
ହଁ, ଦେଇଦିଅ, ଦେଇଦିଅ। ଯଦି ନ ହେଇପାରିବ ଦେଇଦିଅ, ଦେଇଦିଅ।
ଯଦି ବାଢ଼ି ଦେଇଛ ଦେଇଦିଅ।